ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 2 ସପ୍ତାହରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତା 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପଟି ସୃଷ୍ଟି ହେବ। ଏହିପରି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପଟି ସୃଷ୍ଟି ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ଅଛି। ଅନ୍ୟପକ୍ଷେ ଓଡ଼ିଶାର ଆସନ୍ତା 5 ତାରିଖରୁ ବର୍ଷାର ପରିମାଣ ବଢ଼ିଯିବ। 3 ତାରିଖରେ 10ଟି ଜିଲ୍ଲା ଓ 4 ତାରିଖରେ 17ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲା ରହିଅଛି। ସେହିପରି ଆସନ୍ତାକାଲି ମଧ୍ୟ ସକାଳ 8:30ରୁ 4 ତାରିଖ ସକାଳ 8ଟା ପର୍ଯ୍ୟନ୍ତ 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ମୟୂରଭଞ୍ଜ ରହିଅଛି। ସେପଟେ ରାଜ୍ୟରେ ଏବେ ଦୁର୍ବଳ ମୌସୁମୀ ପ୍ରବାହ ଜାରି ରହିଅଛି। ଏହାର ପ୍ରଭାବରେ ଉଚ୍ଚ ତାପମାତ୍ରା ଏବଂ ଆର୍ଦ୍ରତା ପ୍ରଭାବରେ ଉପକୂଳ ସମେତ ବିଭିନ୍ନ ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଅଧିକ ଜାରି ରହିଅଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀମାନଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 12ତମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଆବଶ୍ୟକ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 31 ଅଗଷ୍ଟ ପର୍ଯ୍ୟନ୍ତ eKYC କରିବାର ଡେଡଲାଇନ୍ ରହିଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହତା କହିଛନ୍ତି ଯେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର କରିହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶା କରାଯାଉଅଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଓ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କା ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏପରି କରିନିଅନ୍ତୁ ନିଜର ନାଁ ଚେକ୍। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.gov.inକୁ ଯିବାକୁ ହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ତେବେ ଝାଡ଼ଖଣ୍ଡରେ ପୁରୁଣା ପେନ୍ସନ୍ ଯୋଜନା ଗୁରୁବାରଠାରୁ ଆରମ୍ଭ କରିଦିଆଯାଇଅଛି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପଦବୀକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଅଛି। ପୁରୁଣା ପେନ୍ସନ୍ ସ୍କିମ୍ 1 ଏପ୍ରିଲ 2004ରେ ବନ୍ଦ ହୋଇ ଜାତୀୟ ପେନ୍ସନ୍ ସ୍କିମ୍ NPS ଲାଗୁ କରାଯାଇଥିଲା। କ୍ୟାବିନେଟ୍ ସଚିବାଳୟ ବିଭାଗ ମୁଖ୍ୟ ସଚିବ ବନ୍ଦନା ନାଦେଲ କହିଛନ୍ତି, ଜୁଲାଇ 15ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଏବଂ ନୂଆ ପେନ୍ସନ୍ ଯୋଜନା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ସେ କହିଛନ୍ତି, ଏହି ପରିପ୍ରେକ୍ଷୀରେ ଏହି ଯୋଜନା ସମ୍ପୂର୍ଣ୍ଣ କରିବାକୁ ଏକ SOP ପ୍ରସ୍ତୁତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ଏହି SOPକୁ କ୍ୟାବିନେଟ୍ ଅନୁମୋଦନ କରିଅଛି ଏବଂ ଏହି ଯୋଜନା ସେପ୍ଟେମ୍ବର 2 ତାରିଖରୁ କାର୍ଯ୍ୟକାରୀ ହୋଇଅଛି। ତେବେ ପୁରୁଣା ପେନ୍ସନ୍ ଯୋଜନାର କାର୍ଯ୍ୟକାରିତାକୁ ପାଳନ କରିବା ପାଇଁ ଶତାଧିକ ସରକାରୀ କର୍ମଚାରୀ ରାଜ୍ୟ ସଚିବାଳୟରେ ଏକତ୍ରିତ ହୋଇଥିଲେ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ବଢ଼ୁଛି ବନ୍ୟା ମୃତକଙ୍କ ସଂଖ୍ୟା। ତେବେ ପାକିସ୍ତାନରେ ବନ୍ୟା ଜନିତ ମୃତ ସଂଖ୍ୟା ବଢ଼ିବାରେ ଚାଲିଅଛି। ବର୍ତ୍ତମାନ ଏହି ସଂଖ୍ୟା ପ୍ରାୟ 1200ରେ ପହଞ୍ଚି ସାରିଅଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବିବୃତ୍ତିରେ କୁହାଯାଇଅଛି, ଜୁନ୍ 14ରୁ ବର୍ଷା ଓ ବନ୍ୟା ଯୋଗୁଁ ଅତିକମରେ 1186 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି, ସାରା ଦେଶରେ ବନ୍ୟା ଯୋଗୁଁ 256 ଜଣ ଆହତ ବି ହୋଇସାରିଛନ୍ତି। ଏହି ବନ୍ୟା ଦ୍ୱାରା ଦେଶର 80ଟି ଜିଲ୍ଲା ପ୍ରଭାବିତ ହୋଇଅଛି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ସୂଚନା। ତେବେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଗତ 8 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଅଛି। ଏଥିମଧ୍ୟରୁ 20% କୋଭିଡ-19 ମହାମାରୀ ସମୟରେ ଖର୍ଚ୍ଚ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାର ଗଣମାଧ୍ୟମ ସହ ଆଲୋଚନା କରି ସୀତାରମଣ କହିଛନ୍ତି ଯେ ଗତ 8 ବର୍ଷ ମଧ୍ୟରେ ମନରେଗା ଯୋଜନା ଅଧୀନରେ ରାଜ୍ୟକୁ 20,000 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଏହି ସମୟରେ ସମଗ୍ର ଦେଶରେ 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଯେଉଁଥିରୁ କୋଭିଡ-19 ସମୟରେ 2020-21 ମଧ୍ୟରେ 20%ରୁ ଅଧିକ ଖର୍ଚ୍ଚ କରାଯାଇଥିଲା। ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯଦି ଟଙ୍କା ସଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ କିମ୍ବା ଅଡିଟ୍ ରିପୋର୍ଟରେ ଯଦି କୌଣସି ମତାମତ ରହୁଛି, ତେବେ କୌଣସି ରାଜ୍ୟକୁ ସର୍ଭେ ଦଳ ଆସି ତଦନ୍ତ କରିପାରନ୍ତି। ଏହି ଯୋଜନାକୁ ସ୍ଥଗିତ ରଖିବା ପାଇଁ ସର୍ଭେ ଦଳ ପଠାଯାଉଥିବା ଅଭିଯୋଗର ଜବାବରେ ସେ କହିଛନ୍ତି ଯେ କୌଣସି ଅସଙ୍ଗତ କାର୍ଯ୍ୟ ହେଲେ ସେମାନଙ୍କୁ ସଂଶୋଧନ ପାଇଁ ସର୍ଭେ ଦଳ ପଠାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ୟୁପିଏ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଏହି ଯୋଜନାରେ ଅନେକ ତ୍ରୁଟି ଦେଖାଯାଇଅଛି। ପରବର୍ତ୍ତୀ ଖବର, କୃତି ମାଟ୍ରିକ ଛାତ୍ରଛାତ୍ରୀମାନଙ୍କୁ 17 କୋଟି ଟଙ୍କା ଛାତ୍ରବୃତ୍ତି ପ୍ରଦାନ। ତେବେ କେନ୍ଦୁଝର ଜିଲ୍ଲାର ଡିଏମ୍ଏଫ୍ ତରଫରୁ ମାଟ୍ରିକ ପରୀକ୍ଷାର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଅଛି ଛାତ୍ରବୃତ୍ତି। ତୃତୀୟ ବର୍ଷ ପାଇଁ ଚଳିତ ଥର 11,605 ଛାତ୍ରଛାତ୍ରୀଙ୍କୁ 17 କୋଟି ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଅଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଜିଲ୍ଲା ସଂସ୍କୃତି ଭବନରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ସରକାରୀ ତଥା ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରବୃତ୍ତି ଗ୍ରହଣ କରିବା ସହ ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଯୋଗଦେଇ ଆନନ୍ଦ ଅନୁଭବ କରୁଥିବା ଛାତ୍ରଛାତ୍ରୀମାନେ କହିଅଛନ୍ତି। ପିଲାଙ୍କ ସହ ଭାବ ବିନିମୟ କରିବା ସମୟରେ ଭାବୁକ ହୋଇଯାଇଥିଲେ ବାଗଚି। ସେ କେନ୍ଦୁଝର ଡିଏନ୍ ହାଇସ୍କୁଲର ଛାତ୍ର ଥିବା କହିବା ସହ ନିଜର ପିଲାଦିନେ ସେ ବିତାଇଥିବା କଠିନ ସମୟ କିଭଳି ତାଙ୍କୁ ବଡ଼ ଦେଖାଇଥିଲେ ସେ ଏହା କହିଛନ୍ତି। ଏହା ସହ ଉଚ୍ଚ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ କିଭଳି ପ୍ରୟାସ କରିବାକୁ ହେବ ସେ ସମ୍ପର୍କରେ ଗୁରୁମନ୍ତ୍ର ଦେଇଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ସ୍ପେଶାଲ ଓଜେଇ ଆରମ୍ଭ, 28ଟି ସହରରେ 38ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଆଜିଠାରୁ ଆରମ୍ଭ ହେବ ସ୍ପେଶାଲ ଓଜେଇ। ଓଜେଇ ପରୀକ୍ଷାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଅଛି। ପରୀକ୍ଷା ପାଇଁ 28,600 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପରୀକ୍ଷାର୍ଥୀମାନଙ୍କ ପାଇଁ 28ଟି ସହରରେ 38ଟି ପରୀକ୍ଷା କେନ୍ଦ୍ର ହୋଇଅଛି। ଏଥିପାଇଁ 3ଟି ତାରିଖ ଧାର୍ଯ୍ୟ କରାଯାଇଅଛି। ସେପ୍ଟେମ୍ବର 3, 4 ଓ 7 ତାରିଖରେ ହେବ ପରୀକ୍ଷା। ଦୈନିକ 4ଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସିବିଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା ହେବ। ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାର ମଧ୍ୟ ପରୀକ୍ଷା କେନ୍ଦ୍ର ହୋଇଅଛି। BTech, B Pharma, MBA, lateral entry BTech, MCA, MTech, architect ଏବଂ ଫାର୍ମା ପାଠ୍ୟକ୍ରମରେ ନାମଲେଖା ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହୋଇଯାଇଅଛି। ଏନେଇ ଓଜେଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସାବଧାନ ଅମାନିଆ ଗାଡ଼ି ଚାଳକ, ସେପ୍ଟେମ୍ବରରେ ବିନା ହେଲମେଟରେ ଘରୁ ବାହାରିଲେ ଏତିକି ଟଙ୍କା ପଡ଼ିବ ଜରିମାନା। ତେବେ ସେପ୍ଟେମ୍ବର ମାସରେ ଆହୁରି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ବିନା ହେଲମେଟରେ ଗାଡ଼ି ଚଳାଇଲେ କରାଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗାମୀ ପୂଜା ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଏନଫୋର୍ସମେଣ୍ଟ ଡ୍ରାଇଭରକୁ ଆହୁରି ଅଧିକ କଠୋର କରାଯାଇଅଛି। ଏନେଇ ଏନଫୋର୍ସମେଣ୍ଟ ଓ ସଡ଼କ ସୁରକ୍ଷା ଅତିରିକ୍ତ କମିଶନର ପରିବହନ ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ଚଳିତ ମାସ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଓ ମୋଟରଯାନ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ଦେଖାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହାସହ ଏନଫୋର୍ସମେଣ୍ଟ ଡ୍ରାଇଭରେ ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ଯାଞ୍ଚ, ସ୍କୁଲ ବସ୍ ଓଭରଲୋଡିଂ ଓ ଫିଟନେସ୍ ଯାଞ୍ଚ କରାଯିବ। ସୂଚନାଯୋଗ୍ୟ, ଅଗଷ୍ଟ 16ରୁ 30 ତାରିଖ 2 ସପ୍ତାହ ଧରି ବାଇକ୍ ଆରୋହୀଙ୍କ ବିରୋଧରେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା। ଜାତୀୟ ରାଜ୍ୟ ରାଜପଥରେ କଡ଼ା ଚେକିଂ କରାଯିବା ସହ ବିନା ହେଲମେଟ୍ରେ ଡ୍ରାଇଭିଂ ପାଇଁ 24,474 ଚାଲାଣ ଜାରି କରାଯାଇଅଛି। ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଳାଇବା ପାଇଁ ମୋଟର 888ଟି ଗାଡ଼ି ଜବତ କରାଯାଇଅଛି। ରାଜ୍ୟ ପରିବହନ ପ୍ରାଧିକରଣ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍ 63,98,116 ଟଙ୍କା ଜରିମାନା ବାବଦକୁ ଆଦାୟ କରିଥିବା ବେଳେ ବିନା ହେଲମେଟ୍ରେ ଗାଡ଼ି ଚଳାଇବା କାରଣରୁ 12,545 ଜଣଙ୍କର ଲାଇସେନ୍ସ ରଦ୍ଦ କରିଅଛି। ସୂଚନାଯୋଗ୍ୟ, 2021ରେ ସଡ଼କ ଦୁର୍ଘଟଣାରେ 868 ଜଣ ବାଇକ୍ ଚାଳକ ଓ 440 ଜଣ ବାଇକ୍ ଆରୋହୀଙ୍କୁ ମିଶାଇ ମୋଟ 1308 ଜଣଙ୍କର ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭାରତୀୟ ନୌସେନାରେ ସାମିଲ ହେଲା ଭାରତର ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀ ଆଇଏନ୍ଏସ୍ ବିକ୍ରାନ୍ତ। ଭାରତୀୟ ନୌସେନା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ ଏବଂ ବ୍ରିଟିଶ ଯୁଗରୁ ଚିହ୍ନରୁ ମୁକ୍ତି ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। କୋଚିନ୍ ସିପୟାର୍ଡରେ ନିର୍ମିତ ଏହି ବିମାନ ପରିବହନକାରୀ ନିର୍ମାଣ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଅଛି। ଏହି ଜାହାଜ ନୌସେନାର ଶକ୍ତି ଦ୍ୱିଗୁଣିତ କରିବ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ନୌସେନାର ଏକ ସ୍ୱତନ୍ତ୍ର ପତାକା ମଧ୍ୟ ଉନ୍ମୋଚନ କରିଛନ୍ତି।
ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେବ ବାଲେଶ୍ୱର ଷ୍ଟେସନ, ବଢ଼ିବ ପ୍ଲାଟଫର୍ମ, ହଟିବ ବିଲ୍ଡିଂ। ତେବେ ବିଶ୍ୱସ୍ତରୀୟ ହେବ ବାଲେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ଭଳି ଏହି ଷ୍ଟେସନଟି ଚମକିବ। ତେବେ କେନ୍ଦ୍ର ରେଳ ମନ୍ତ୍ରଣାଳୟ ଓଡ଼ିଶାର 4ଟି ଷ୍ଟେସନ ଏହି ଯୋଜନାରେ ସାମିଲ ରହିଅଛି। ବାଲେଶ୍ୱର ସହ କଟକ, ସମ୍ବଲପୁର ଓ ରାଉରକେଲା ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହେବା ନେଇ ଯୋଜନା ଜାରି ରହିଅଛି। 2024 ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ କରାଯିବ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ରେଳ ବିଭାଗ ଭିତ୍ତିଭୂମି ବିକାଶ ନେଇ ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିସାରିଅଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେଳ ଷ୍ଟେସନ ରୂପରେଖ ବଦଳିବା ନେଇ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ବଜେଟ୍ ମିଳିବାର ସମ୍ଭାବନାଟି ରହିଅଛି। ଏହି ଷ୍ଟେସନରେ ସମସ୍ତ ବିଲ୍ଡିଂ ହଟିବା ସହ ଗଧିବସା ନିକଟରେ ନୂତନ ଅଟ୍ଟାଳିକା ନିର୍ମାଣର ବ୍ୟବସ୍ଥା ରହିଅଛି। ପ୍ଲାଟଫର୍ମ ଓ ରେଳ ଲାଇନରେ ବଢ଼ିବା ଯୋଜନା ମଧ୍ୟ ଅଛି। ସେହିପରି ଭାସ୍କରଗଞ୍ଜ ଖକୁ ଲାଗି ରହିଥିବା ମାଲ ଗୋଦାମକୁ ନସି ଅଞ୍ଚଳକୁ ସ୍ଥାନାନ୍ତରିତ କରିବାର ଯୋଜନା ରହିଅଛି। ଏହାଛଡ଼ା ସମସ୍ତ ପ୍ଲାଟଫର୍ମକୁ ସଂଯୋଗ କରୁଥିବା 6 ମିଟର ଚଉଡ଼ାର 1 ଫୁଟ ଓଭରବ୍ରିଜ୍ ନିର୍ମାଣ କରାଯିବ। ଏଥିପାଇଁ ସର୍ଭେ ଅର୍ଥ ମଞ୍ଜୁର ହୋଇଅଛି। ଖୁବଶୀଘ୍ର ଏହାର କାମଟି ଆରମ୍ଭ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସ୍କିମ୍ରେ ଟଙ୍କା ଆସିବା ପୂର୍ବରୁ ଆସିଲା ବଡ଼ ଅପଡେଟ୍, ତୁରନ୍ତ କରିନିଅନ୍ତୁ ଚେକ୍, ନଚେତ୍ ମିଳିବ ନାହିଁ ଟଙ୍କା। ତେବେ ଯଦି ଆପଣ ପିଏମ୍ କିଷାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଭଲ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ କୋଟି କୋଟି କୃଷକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଅଛି। ସରକାର ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ସରକାର ଅଗଷ୍ଟ ନଭେମ୍ବର ମଧ୍ୟରେ ଏହି କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ଗତବର୍ଷ 9 ଅଗଷ୍ଟକୁ କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ସୋମବାର ଅର୍ଥାତ୍ 5 ସେପ୍ଟେମ୍ବରକୁ ଆପଣଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଆପଣ ଏହା ପୂର୍ବରୁ ତାଲିକାରେ ଆପଣଙ୍କ ନାମ ଚେକ୍ କରିଦିଅନ୍ତୁ, ଆପଣଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର ହେବ କି ନାହିଁ। ଆପଣ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ www.pmkisan.gov.in ଖୋଲନ୍ତୁ। ଏହାପରେ ଆପଣଙ୍କୁ ଡାହାଣ ପାର୍ଶ୍ୱରେ ଫାର୍ମର କର୍ଣ୍ଣର ଅପସନ୍ ଦେଖାଯିବ। ଏହାପରେ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଏକ ନୂଆ ପେଜ୍ ଖୋଲିଯିବ। ଏବେ ଆପଣଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ କୌଣସି ଗୋଟିଏକୁ ସିଲେକ୍ଟ କରନ୍ତୁ। ଏହି ଦୁଇଟି ଅପସନ୍ରୁ କୌଣସି ଗୋଟିଏ ଜରିଆରେ ଜାଣିପାରିବେ ଆପଣଙ୍କ ଖାତାକୁ ଟଙ୍କା ଆସିବ କି ନାହିଁ। ପିଏମ୍ କିଷାନ ସ୍କିମ୍ରେ ସରକାରଙ୍କ ତରଫରୁ କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳିଥାଏ। ଏ ଟଙ୍କାକୁ ସରକାର 3ଟି କିସ୍ତିରେ ଟ୍ରାନ୍ସଫର କରିଥାନ୍ତି। ଦେଶର କୋଟି କୋଟି କୃଷକଙ୍କୁ ଏହି ସ୍କିମ୍ ଜରିଆରେ ଟଙ୍କା ଦିଆଯାଉଅଛି। ଅଗଷ୍ଟ ନଭେମ୍ବର 2021 ମଧ୍ୟରେ ନବମ କିସ୍ତି ଟଙ୍କା 11.19 କୋଟି ଲୋକଙ୍କୁ ମିଳିଥିଲା। ଡିସେମ୍ବର 2021ର ମାର୍ଚ୍ଚ 2022 ମଧ୍ୟରେ ମିଳିବାକୁ ଥିବା ଦଶମ କିସ୍ତି ପ୍ରାୟ 11.15 କୋଟି କୃଷକଙ୍କୁ ମିଳିଥିଲା। ଏବେ 11ତମ କିସ୍ତିର ସଂଖ୍ୟା 10.92 କୋଟିକୁ ଖସି ଆସିଅଛି। ତେଣୁ ଜଲ୍ଦି ଚେକ୍ କରିନିଅନ୍ତୁ ଆପଣଙ୍କର ବେନିଫିସିଆରୀ ନେମ୍। ପରବର୍ତ୍ତୀ ଖବର, କେନ୍ଦ୍ର ଦେଉନି ଅର୍ଥ, ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ, ରାଜ୍ୟ ସରକାର ଦେବେ ବକେୟା ଟଙ୍କା। ତେବେ 5 ମାସ ହେଲା ବାକିରେ ଚାଲିଛି MDM। ଆଜି ବିଭିନ୍ନ ଆକାଉଣ୍ଟକୁ ଯିବ ବକେୟା ଟଙ୍କା। ଦୂର ହେବ ମଧ୍ୟାହ୍ନ ଭୋଜନ ବାବଦକୁ ଅର୍ଥ ସମସ୍ୟା, ସୁରୁଖୁରୁରେ ଚାଲିବ ମଧ୍ୟାହ୍ନ ଭୋଜନ। ଏପ୍ରିଲରୁ ବକେୟା ଥିବା ଅର୍ଥ ଆଜି ବିଭିନ୍ନ ଆକାଉଣ୍ଟକୁ ଯିବ। 5 ମାସ ହେଲା ଶିକ୍ଷକଙ୍କୁ ମିଳିନଥିଲା ଟଙ୍କା। ମଧ୍ୟାହ୍ନ ଭୋଜନ ବାବଦକୁ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ। PMFS ବାହାନା କରି କେନ୍ଦ୍ର ସରକାର ଏ ବାବଦ ଖର୍ଚ୍ଚ ଦେଉନଥିବାରୁ ପ୍ରଥମ କ୍ୱାର୍ଟର ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରୀ ସ୍ତରରେ ସବୁ ପ୍ରକ୍ରିୟା ସରିଅଛି। ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ଛାତ୍ରଛାତ୍ରୀ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 60ରୁ 40 ଅନୁପାତ ଅନୁଦାନରେ ପରିଚାଳିତ ହେବ। ହେଲେ ଚଳିତ ଆର୍ଥିକ ବର୍ଷରୁ କେନ୍ଦ୍ର ସରକାର ଦେଉନଥିବା ବାକିରେ ଚାଲିଅଛି। ଶିକ୍ଷକମାନେ ନିଜ ପକେଟରୁ ଏ ବାବଦକୁ ଅର୍ଥ ଭରଣା କରୁଛନ୍ତି। ପରବର୍ତ୍ତୀ ଖବର, SBI launch କଲା କ୍ୟାସବ୍ୟାକ୍ କାର୍ଡ, ଏବେ ପ୍ରତ୍ୟେକ କ୍ରୟ ଉପରେ ମିଳିବ ରିହାତି। ତେବେ ଭାରତର ସର୍ବବୃହତ ବ୍ୟାଙ୍କ SBI ଆଣିଛି କ୍ୟାସବ୍ୟାକ୍ କାର୍ଡର ସୁବିଧା। ଏହି କାର୍ଡ ବ୍ୟବହାରକାରୀ ଲୋକ SBI credit ଏବଂ ଡେବିଟ୍ କାର୍ଡରେ ମିଳୁଥିବା କ୍ୟାସବ୍ୟାକ୍ ଠାରୁ ଅଧିକ ରିହାତି ପାଇପାରିବେ। ଏହି କାର୍ଡ ବିନା କୌଣସି ମର୍ଚାଣ୍ଟ ଖର୍ଚ୍ଚରେ ଅନଲାଇନ୍ ଏବଂ ଅଫଲାଇନ୍ ସପିଂ ଉପରେ 5% କ୍ୟାସବ୍ୟାକ୍ ଦେବ। ଏଥିପାଇଁ ବ୍ୟାଙ୍କ ପକ୍ଷରୁ କୌଣସି ସର୍ତ୍ତ ରଖାଯାଇ ନାହିଁ। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଟାୟାର 2 ଏବଂ ଟାୟାର 3 ସହର ସମେତ ସମଗ୍ର ଭାରତର ଗ୍ରାହକମାନେ digital application platform SBI card Sprint ମାଧ୍ୟମରେ ନିଜ ଘରୁ କ୍ୟାସବ୍ୟାକ୍ SBI card ଏବଂ ଆବେଦନ କରିପାରିବେ। ଅଟୋ କ୍ରେଡିଟ୍ କ୍ୟାସବ୍ୟାକ୍ ସୁବିଧା। କମ୍ପାନୀ ଅନୁଯାୟୀ କଣ୍ଟାକ୍ଟଲେସ୍ କାର୍ଡ ପ୍ରଥମ ବର୍ଷରେ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଫର ଭାବରେ ମାଗଣା ଅଟେ। ଏହା ଦର୍ଶାଯାଇଅଛି ଯେ କ୍ୟାସବ୍ୟାକ୍ SBI card ଗ୍ରାହକମାନେ ସମସ୍ତ ଖର୍ଚ୍ଚରେ ଅସୀମିତ 1% କ୍ୟାସବ୍ୟାକ୍ ପାଇପାରିବେ। ପ୍ରତି ମାସରେ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ କ୍ରୟରେ 5% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଏବଂ ଭାରତ ଗସ୍ତ ପାଇଁ ଅଷ୍ଟ୍ରେଲିଆ ଦଳ ଘୋଷିତ। ତେବେ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଗୁରୁବାର 15 ଜଣିଆ ଦଳ ଘୋଷଣା କରିଅଛି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପୁଣି ଥରେ ଆରନ୍ ଫିଞ୍ଚଙ୍କ ଉପରେ ଭରସା କରି ତାଙ୍କୁ ଦଳର ନେତୃତ୍ୱ ପ୍ରଦାନ କରିଅଛି। ଆୟୋଜକ ଅଷ୍ଟ୍ରେଲିଆ ଦଳର ସିଙ୍ଗାପୁର ଅଲରାଉଣ୍ଡର ଟିମ୍ ଡେଭିଡଙ୍କୁ ସାମିଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଅଛି। ଦଳରେ ଡେଭିଡଙ୍କ ରୂପରେ ଗୋଟିଏ ପରିବର୍ତ୍ତନ କରାଯାଇଥିବା ବେଳେ 2021 ବିଶ୍ୱକପ୍ ଦଳରେ ବାକି ଅନ୍ୟ ଖେଳାଳି ଅପରିବର୍ତ୍ତିତ ରହିଛନ୍ତି। ଡେଭିଡଙ୍କୁ ଦଳରେ ମିଚେଲ ସ୍ୱେପେନଙ୍କ ସ୍ଥାନରେ ସାମିଲ କରାଯାଇଅଛି। ସୂଚନାଯୋଗ୍ୟ, 26 ବର୍ଷୀୟ ଟିମ୍ ଡେଭିଡ ଏହା ପୂର୍ବରୁ ଆଇସିସି ସଦସ୍ୟ ସିଙ୍ଗାପୁର ପକ୍ଷରୁ ଖେଳୁଥିଲେ। ମାତ୍ର ଟି-20 ଲିଗ୍ଗୁଡ଼ିକ ଖେଳି ସେ ପ୍ରଦର୍ଶନରେ ସୁଧାର ଆଣିବା ସହ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି। ସେ ଆଇପିଏଲ୍ର ଲଗାତାର ଦୁଇଟି ସିଜନରେ ଭାଗ ନେଇଛନ୍ତି। 2021ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ପକ୍ଷରୁ ଖେଳିଥିବା ବେଳେ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ନିଜ ସହ ସାମିଲ କରିଥିଲା। ବର୍ତ୍ତମାନ ସୁଦ୍ଧା 14ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଡେଭିଡ 158 ଷ୍ଟ୍ରାଇକ୍ ରେଟ୍ ସହ 46.50 ହାରରେ ମୋଟ 558 ରନ୍ କରିଛନ୍ତି। ପରବର୍ତ୍ତୀ ଖବର, ଆପଣ ଗ୍ରାଜୁଏଟ୍ କି ଆର୍ମି ସ୍କୁଲରେ ମିଳିବ ଚାକିରି। ତେବେ ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟି AWESରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏନେଇ AWES post graduate ଶିକ୍ଷକ PGT, training graduate ଶିକ୍ଷକ TGT ଏବଂ ପ୍ରାଥମିକ ଶିକ୍ଷକ PRT ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରୁଛନ୍ତି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ AWESର ଅଫିସିଆଲ ୱେବସାଇଟ୍ fwesindia.com ବା ରେଜିଷ୍ଟର CBT ଏକ୍ଜାମକୁ ଯାଇ ଆବେଦନଟି କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 5 ଅକ୍ଟୋବର। ଏହା ବ୍ୟତୀତ ପ୍ରାର୍ଥୀମାନେ cbtexam.in AWESରେ କ୍ଲିକ୍ କରି ସିଧାସଳଖ ଆବେଦନ କରିପାରିବେ। ଏହାଛଡ଼ା ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଲିଙ୍କ ଦ୍ୱାରା ଟିଚର ରିକ୍ୱାରମେଣ୍ଟ 2022 ନୋଟିଫିକେସନ୍ PDF ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ଅନେକ ପୋଷ୍ଟ ପୂରଣ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 5 ତାରିଖରୁ ପୁଣି ଥରେ ବର୍ଷିବ ବର୍ଷା। ତେବେ ରାଜ୍ୟରେ ମୌସୁମୀ ଚାଲିବା ସହ ତାତି ବଢ଼ିବାରୁ ଅସହ୍ୟ ଗୁଳୁଗୁଳି ଅନୁଭବ ହେଉଅଛି। ତେବେ ପୁଣି ମୌସୁମୀ ବାୟୁ ସକ୍ରିୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶୁକ୍ରବାର ଦିନ ସୂଚନାଟି ମିଳିସାରିଅଛି। ଆଗକୁ ଦୁଇଟି ଲଘୁଚାପ ହେବାକୁ ଥିବାରୁ ଆସନ୍ତା 5 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିଯିବ। ପ୍ରଥମ ସପ୍ତାହ ଅର୍ଥାତ୍ ସେପ୍ଟେମ୍ବର 3ରୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ, ଦ୍ୱିତୀୟଟି ସେପ୍ଟେମ୍ବର 9ରୁ 15 ମଧ୍ୟରେ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏହାର ପ୍ରଭାବରେ 5 ତାରିଖ ବେଳକୁ ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି। ପରବର୍ତ୍ତୀ ଖବର, ମସଜିଦ, ଚର୍ଚ୍ଚ ଭଳି ମନ୍ଦିରକୁ ସରକାରଙ୍କ ହସ୍ତକ୍ଷେପ ହଟାଇବାକୁ ସୁପ୍ରିମକୋର୍ଟରେ କରାଗଲା ଦାବି। ତେବେ ସଂଖ୍ୟାଲଘୁ ଧର୍ମାବଲମ୍ବୀ ପୂଜାସ୍ଥଳ ସରକାରଙ୍କ ନିୟନ୍ତ୍ରଣ ବାହାରେ ରହିଅଛି। ସେହିପରି ହିନ୍ଦୁ ମନ୍ଦିର ବି ସରକାରଙ୍କ ନିୟନ୍ତ୍ରଣରୁ ବାହାରିବା ଦରକାର। ମନ୍ଦିରମାନେ ସ୍ୱାଧୀନ ଭାବେ ପରିଚାଳିତ ହେବା ଦରକାର। ଯେଉଁ ଆଇନ ଜରିଆରେ ମନ୍ଦିରଗୁଡ଼ିକ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଅଛି, ତାହା ଇଂରେଜ ଅମଳର ଆଇନ। ଏବେ ଏହି ଆଇନ ହଟାଇବା ଦରକାର ଏବଂ ସମସ୍ତ ଧର୍ମ ପାଇଁ ଗୋଟିଏ ନିୟମ ରହିବା ଦରକାର ବୋଲି ଏକ ଆବେଦନଟି ହୋଇଅଛି। ଏହି ପ୍ରସଙ୍ଗରେ ସୁବ୍ରମଣ୍ୟମ ସ୍ୱାମୀ, ଅଶ୍ୱିନୀ ଉପାଧ୍ୟାୟ କେନ୍ଦ୍ର ସରକାରଙ୍କ ନିୟମକୁ ଚ୍ୟାଲେଞ୍ଜ କରି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବେ ହିନ୍ଦୁ, ବୌଦ୍ଧ, ଜୈନ ଅନୁଷ୍ଠାନ ଉପରେ ସରକାରଙ୍କ ନିୟନ୍ତ୍ରଣ ବିରୋଧରେ ଦାଖଲ ହୋଇଥିବା ଆବେଦନର ଗତକାଲି ସୁପ୍ରିମକୋର୍ଟରେ ଶୁଣାଣି କରିଛନ୍ତି। ଏ ପ୍ରସଙ୍ଗରେ ଆବଶ୍ୟକ ତଥ୍ୟ ପ୍ରମାଣପତ୍ର ଦାଖଲ କରିବାକୁ କୋର୍ଟ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ୟୁ ଲଳିତଙ୍କ ନେତୃତ୍ୱରେ ଏକ ବେଞ୍ଚ ଆସନ୍ତା ସେପ୍ଟେମ୍ବର 19ରେ ଓକିଲ ଅଶ୍ୱିନୀ ଉପାଧ୍ୟାୟ ଦ୍ୱାରା ଦାଖଲ କରିବା ସହିତ ଏହି ଆବେଦନ ଉପରେ ଶୁଣାଣି କରିବେ। ପରବର୍ତ୍ତୀ ଖବର, ସଫଳ ହେଲା ପ୍ରୟାସ, ମହାକାଶ ଷ୍ଟେସନରେ ଧାନ ଗଛ ବଢ଼ାଇଲେ ଚୀନ ମହାକାଶଚାରୀ। ତେବେ ଚୀନର ମହାକାଶଚାରୀମାନେ ଚିଙ୍ଗିଆଙ୍ଗ ମହାକାଶ ଷ୍ଟେସନରେ ସଫଳତାପୂର୍ବକ ଧାନ ଗଛ ବଢ଼ାଇ ଦେଇଛନ୍ତି। ଦୀର୍ଘକାଳୀନ ମହାକାଶ ଯାତ୍ରା ପାଇଁ ମହାକାଶଚାରୀମାନେ କିଭଳି ଖାଦ୍ୟ ଚାଷ କରିପାରିବେ, ସେ କ୍ଷେତ୍ରରେ ଏହି ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ପୂର୍ବରୁ ମହାକାଶରେ ଧାନ ଗଛ ବଢ଼ାଇବା ଉପରେ ପରୀକ୍ଷା ହୋଇଅଛି, କିନ୍ତୁ ଟିଆଙ୍ଗଙ୍ଗ ମହାକାଶ ଷ୍ଟେସନରେ ଏକ ପ୍ରକାର ପ୍ରୟାସ ପ୍ରଥମ ଧାନ ଚାରାର ସମ୍ପୂର୍ଣ୍ଣ ଜୀବନ ଚକ୍ରରେ ପ୍ରୟାସ ପ୍ରଥମ ଥର ହୋଇଅଛି। ଧାନ ବିହନ ରୋପଣରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଧାନ ଗଛ ଉଠିବାକୁ ଧାନ ଫଳିବା ଓ ନୂଆ ବିହନ ସୃଷ୍ଟି ହେବା ପରେ ଚକ୍ରଟି ଶେଷ ହୋଇଥାଏ। ଗତ ଜୁଲାଇ 24 ତାରିଖରେ ଚୀନ ନିଜର ମହାକାଶ ଷ୍ଟେସନ ତେହେନିକ୍ କର୍ ମଡ୍ୟୁଲ ଜରିଆରେ ପୃଥିବୀ କକ୍ଷରେ ୱେଣ୍ଟିନୋ ସ୍ପେସ୍ ଲାବୋରେଟୋରୀ ଲଞ୍ଚ କରିଥିଲା। ଏହି ମହାକାଶ ଲ୍ୟାବ୍ ଦେଶର ସର୍ବବୃହତ ଭାରୀ ମହାକାଶ ଯାନ ଥିଲା। ଏହାର ଉଚ୍ଚତା 17.9 ମିଟର ଓ ଓଜନ 23 ମେଟ୍ରିକ୍ ଟନ୍ ରହିଥିଲା। ଏଥିରେ 8ଟି ପରୀକ୍ଷଣ କରାଯାଉଅଛି। ତନ୍ମଧ୍ୟରୁ ଧାନ ଚାଷ ପରୀକ୍ଷା ମଧ୍ୟ ଅନ୍ୟତମ।
ପରବର୍ତ୍ତୀ ଖବର, ତହସିଲଦାରଙ୍କ ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ତେବେ ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବା କାଶୀପୁର ତହସିଲଦାରଙ୍କ ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ ସ୍ୱାଧାଦେବ ସିଂ। ଜମିପଟ୍ଟା ପ୍ରଦାନରେ କ୍ଷେତ୍ର କର୍ମଚାରୀମାନେ ଅବହେଳା କରୁଥିଲେ। ଏନେଇ ଆପତ୍ତି ଉଠିବା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ସୂଚନା ମୁତାବକ, ତହସିଲର କାର୍ଯ୍ୟକାରୀ ଅଧିକାରୀ ଓ କର୍ମଚାରୀମାନେ ଅଫିସରେ ଅନୁପସ୍ଥିତ ରହିଥିଲେ, ଜମି ଚିହ୍ନଟ ପ୍ରକ୍ରିୟାରେ ଅବହେଳା କରୁଥିଲେ। ଏନେଇ ଅଭିଯୋଗ ପରେ ଜିଲ୍ଲାପାଳ ଘଟଣାର ତଦନ୍ତ କରି ତହସିଲଦାର ଅନ୍ୟ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନଟି କରିଛନ୍ତି, ଯାହାକୁ ନେଇ ପ୍ରଶାସନ ଉପରେ ଆସ୍ଥା ହରାଇଥିବା ଅଭିଯୋଗକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। କାଶୀପୁର ତହସିଲ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଗରିବ ଲୋକ ଜମିଜମା ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ବାରମ୍ବାର ତହସିଲ ଅଫିସ ଆସି ନିରାଶ ହେଉଥିଲେ। ଏନେଇ ଜିଲ୍ଲାପାଳମାନଙ୍କୁ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ। ଗତ ମାସ 22 ତାରିଖ ଦିନ ଜିଲ୍ଲାପାଳ କାଶୀପୁର ଗସ୍ତ କରି ତହସିଲ କାର୍ଯ୍ୟାଳୟର କାର୍ଯ୍ୟକଳାପ ସମୀକ୍ଷା କରିଥିଲେ। ଏହି ସମୟରେ ବିଭିନ୍ନ ଅନିୟମିତତା ଲକ୍ଷ୍ୟ କରି ଏଭଳି ପଦକ୍ଷେପ ଗ୍ରହଣ କରିଥିବା ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାର ନୂଆ ଧ୍ୱଜ ଅନାବରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଭାରତୀୟ ନୌସେନା ପାଇଁ ସବୁଠି ଖୁସିର ମୁହୂର୍ତ୍ତ। ଗୋଟିଏ ପଟେ ନୌସେନାକୁ ମିଳିଛି ଆଇଏନ୍ଏସ୍ ବିକ୍ରାନ୍ତ ଭଳି ଲଢୁଆ ଯୁଦ୍ଧପୋତ, ଆଉ ଅନ୍ୟପଟେ ଭାରତୀୟ ନୌସେନାକୁ ମିଳିଛି ନୂଆ ଧ୍ୱଜ, ଯେଉଁ ଧ୍ୱଜରୁ ଗୁଲାମୀର ଚିହ୍ନକୁ ଅପସାରିତ କରାଯାଇଅଛି ଆଉ ନୂଆ ଧ୍ୱଜରେ ସ୍ଥାନ ପାରିତ ତ୍ରିରଙ୍ଗାର ଚିହ୍ନ ରହିଅଛି। ଦୀର୍ଘ ବର୍ଷ ଧରି ଭାରତୀୟ ନୌସେନାରେ ଧ୍ୱଜରୁ ଲାଲ ରଙ୍ଗର କ୍ରସ୍ ଚିହ୍ନ ରହୁଥିଲା, ଯାହା ଏବେ ସବୁଦିନ ପାଇଁ ସମାଧିତ ନେଇଅଛି। ନୌସେନାର ନୂଆ ଧ୍ୱଜରେ ଲାଲ କ୍ରସ୍ ଚିହ୍ନକୁ ହଟାଇଥିବା ବେଳେ ବାମ ପଟର ଉପର ପାର୍ଶ୍ୱରେ ତ୍ରିରଙ୍ଗା ଓ ତା ପାଖକୁ ସ୍ୱର୍ଣ୍ଣ ରଙ୍ଗକୁ ଅଶୋକ ସ୍ତମ୍ଭର ଚିହ୍ନଟ ରହିଅଛି, ଯାହାର ବ୍ୟାକଗ୍ରାଉଣ୍ଡ ନୀଳ ରଙ୍ଗର ରହିଅଛି, ଯାହା ତଳ ପାର୍ଶ୍ୱକୁ ସତ୍ୟମେବ ଜୟତେ ଲେଖାଯାଇଅଛି, ଯାହା ଉପରେ ଅଶୋକ ଚିହ୍ନ ରହିଅଛି। ତା ବାସ୍ତବରେ ଛତ୍ରପତି ଶିବାଜୀଙ୍କର ରାଜମୁଦ୍ରାର ପ୍ରତୀକ। ନୂଆ ଧ୍ୱଜର ନିମ୍ନ ପାର୍ଶ୍ୱରେ ଦେବନଗରୀ ଭାଷାର ସାମାନ୍ୟ ବୁରଣା ଲେଖାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।